ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର 3ରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଗସ୍ତ ସୂଚୀରେ ଡିଟେଲ୍ସ ସୂଚନା ଜାରି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 3 ତାରିଖ ମଙ୍ଗଳବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ଅପରାହ୍ନ 2:30ରେ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ରାଷ୍ଟ୍ରପତି 5:30ରେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଏକ ସାଧାରଣ ସଭାରେ ଯୋଗଦାନ ଦେବେ। 6:25ରେ ସେ ରାଜଭବନରେ ପହଞ୍ଚି ସେଠାରେ ରାତ୍ରିଯାପନ କରିବେ। ଆଲୁ ରପ୍ତାନି ବନ୍ଦକୁ ନେଇ ମମତାଙ୍କ ଉପରେ ତାତିଲେ ବେଙ୍ଗଲ ବ୍ୟବସାୟୀ, କହିଲେ ତୁରନ୍ତ ହଟାଅ କଟକଣା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଲୁ। ମମତା ବାନାର୍ଜୀଙ୍କ ସରକାର ପଡ଼ୋଶୀ ରାଜ୍ୟକୁ ଆଲୁ ବନ୍ଦ କରିବା ପରେ ମମତା ସରକାରଙ୍କ ଉପରେ ବର୍ଷିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ। ଆଜି ସୁଦ୍ଧା ସରକାର ସୀମାରେ କଟକଣା ନ ଉଠାଇଲେ ମଧ୍ୟରାତ୍ରିରୁ ସମସ୍ତ ଶୀତଳ ଭଣ୍ଡାରରୁ ନିଜ ରାଜ୍ୟକୁ ବି ଆଳୁ ବନ୍ଦ କରାଯିବ ବୋଲି ପ୍ରେସମିଟ୍ କରି ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗର ବ୍ୟବସାୟୀ ସଂଘ। ଗତ 5 ଦିନ ହେବ ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟ ସୀମାରେ ଚେକ୍ ପୋଷ୍ଟ ଲଗାଇ ଆଲୁ ଗାଡ଼ିକୁ ରୋକିଛନ୍ତି। ଖାଲି ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟକୁ ପଶ୍ଚିମବଙ୍ଗର ଆଲୁ ଯାଇପାରୁନାହିଁ। ଫଳରେ ଷ୍ଟୋର ଆଲୁ ପଡ଼ିବା ଆରମ୍ଭ କଲାଣି। ପରବର୍ତ୍ତୀ ଖବର, ଏଣିକି ଚୋରି ହେବନି ଗରିବମାନଙ୍କ ରେସନ କାର୍ଡ, ସରକାର ନେଲେ ଏହି ପଦକ୍ଷେପ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରି ଚଲାଉଛନ୍ତି। ସରକାର ଏହି ଯୋଜନାଗୁଡ଼ିକ ଲାଭ ଦେଶର କୋଟି କୋଟି ନାଗରିକଙ୍କୁ ମିଳୁଛି। ତେବେ ସରକାରଙ୍କ ପକ୍ଷରୁ ଗରିବମାନଙ୍କୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଇତ୍ୟାଦି NFSA act ମାଧ୍ୟମରେ ରାସନ କାର୍ଡ ଯୋଗାଇ ଦିଆଯାଇଛି। ସରକାର ବିଭିନ୍ନ ରାଜ୍ୟରେ ରେସନ କାର୍ଡ ବଣ୍ଟନକାରୀ କେନ୍ଦ୍ରକୁ ରାସନ ପଠାଇଥାନ୍ତି। ଏହି ରାସନ ବେଳେବେଳେ ଚୋରି ହୋଇଯାଇଥାଏ। ତେବେ ଏଥିପାଇଁ ସରକାର ନୂଆ ନିୟମ ଏହି ରାଜ୍ୟରେ ଜାରି କରିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ରେସନ କାର୍ଡ ଆଉ ଚୋରି ହେବ ନାହିଁ। ହରିୟାଣାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହାରାହାରି 32 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି। ଏହି ରାଜ୍ୟରେ ବେଳେବେଳେ ରାସନ କାର୍ଡ ବିତରଣରେ ଦୁର୍ନୀତି ଦେଖିବାକୁ ମିଳିଛି। ରାସନ କାର୍ଡ ଧାରକଙ୍କ ରାସନ ମିଳିବ ନାହିଁ ଏବଂ ତାଙ୍କ ରେସନ କାର୍ଡ ଅନ୍ୟ। ପୁରୁଷ ଜୁନିୟର ଏସିଆ କପ୍ ହକି, ଡିସେମ୍ବର 3ରେ ଭାରତ ମାଲେସିଆ ସେମି ମୁକାବିଲା। ପୁରୁଷ ଜୁନିୟର ଏସିଆ ହକି କପ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ପୁଲ୍ ଏ ପର୍ଯ୍ୟାୟରେ ଅପରାଜେୟ ରହିବା ସହ ଭାରତ ସେମିରେ ପ୍ରବେଶ କରିଛି। ଗତକାଲି ଖେଳାଯାଇଥିବା ପୁଲ୍ ଏର ଅନ୍ତିମ ମ୍ୟାଚ୍ରେ ଭାରତୀୟ ହକି ଟିମ୍ ଦକ୍ଷିଣ କୋରିଆକୁ 8-1 ଗୋଲରେ ପରାସ୍ତ କରିଥିଲା। ଉକ୍ତ ମ୍ୟାଚ୍ରେ ଦକ୍ଷିଣ କୋରିଆ ଏକତରଫା ଭାବେ ପରାଜୟ ବରଣ କରିଥିଲା। ଡିସେମ୍ବର 3ରେ ଭାରତ ଓ ମାଲେସିଆ ମଧ୍ୟରେ ପ୍ରଥମ ସେମି ମୁକାବିଲା ହେବ। ସେହିପରି ଦ୍ୱିତୀୟ ସେମିରେ ପାକିସ୍ତାନ ଓ ଜାପାନ ପରସ୍ପର ସହ ମୁହାଁମୁହିଁ ହେବେ। ରାଜ୍ୟରେ 13,373 ପୋଲିସ ପଦବୀ ଖାଲି ପଡ଼ିଛି। ଅଗ୍ନିଶମ ବିଭାଗରେ ପଦବୀ ମଧ୍ୟ ଖାଲି ରହିଛି। ସେହିପରି ହୋମଗାର୍ଡ ପଦବୀ ଖାଲି ପଡ଼ିଛି। ସୋମବାର ବିଧାନସଭାରେ ଗୃହ ବିଭାଗକୁ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟ ପୋଲିସ ବିଭାଗରେ 13,373 ପଦବୀ ଖାଲି ପଡ଼ିଛି। ସେହିପରି ଅଗ୍ନିଶମ ବିଭାଗରେ 481 ପଦବୀ ଖାଲି ରହିଥିବା ବେଳେ 2416 ହୋମଗାର୍ଡ ପଦବୀ ମଧ୍ୟ ଖାଲି ରହିଛି। କାରାଗାର ଏବଂ ଉପକାରାଗାରଗୁଡ଼ିକରେ 862 ପଦବୀ ଖାଲି ପଡ଼ିଛି।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତକୁ ଆସିବ 26 ରାଫେଲ ସାମୁଦ୍ରିକ ଲଢୁଆ ବିମାନ।
ତେଣୁ ପଦବୀଗୁଡ଼ିକ ନିଯୁକ୍ତି ପାଇଁ ଚୟନ ଓ ପଦୋନ୍ନତି ଭିତ୍ତିରେ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାରତ ଖୁବ୍ ଶୀଘ୍ର ଫ୍ରାନ୍ସଠାରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଆଣିବ। ଆସନ୍ତା ମାସରେ ଏହି ଡିଲ୍ ସମ୍ପନ୍ନ ହେବ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ନୌସେନା ଦିବସ ଉପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ବୁଝାମଣା ନେଇ ଆଉ ଗୋଟିଏ ପର୍ଯ୍ୟାୟ ଆଲୋଚନା ବାକି ରହିଛି।
ଏହା ଶେଷ ପରେ ଫ୍ରାନ୍ସ ସହିତ ଡିଲ୍ ସମ୍ପନ୍ନ ହେବ। ସେ ଆହୁରି କହିଛନ୍ତି ଯେ ସରକାର ସ୍ତରରେ ଆଲୋଚନା ଚାଲୁଥିବାରୁ ରାଫେଲ ଚୁକ୍ତିର ବିଳମ୍ବ ହେବ ନାହିଁ। ଅନେକ ଥର ଆଲୋଚନା କରାଯିବା ପରେ ରାଫେଲ କମ୍ପାନୀ ବିମାନ ମୂଲ୍ୟ ହ୍ରାସ କରିଛି। 2016ରେ ବାୟୁସେନା ପାଇଁ 36 ରାଫେଲ ବିମାନ ଆଣିବା ଲାଗି ଯେଉଁ ମୂଲ୍ୟରେ ଚୁକ୍ତି ହୋଇଥିଲା, ବର୍ତ୍ତମାନ ବି ସେହି ମୂଲ୍ୟରେ ଚୁକ୍ତି ହେବ ବୋଲି ସେ କହିଛନ୍ତି। ଏହି ଚୁକ୍ତି ଭାରତୀୟ ନୌସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୌସେନାର ଦକ୍ଷତା ବୃଦ୍ଧିରେ ଏହା ବେଶ୍ ସହାୟତା ହୋଇପାରିବ। ଡ୍ୟୁଟିର ପ୍ରଥମ ଦିନରେ ପ୍ରାଣ ହରାଇଲେ ଆଇପିଏସ୍ ଅଧିକାରୀ। କର୍ଣ୍ଣାଟକର ହାସନ ଜିଲ୍ଲାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ଆଇପିଏସ୍ ଅଧିକାରୀ ଚାକିରି ପାଇବା ପରେ ପ୍ରଥମ ଦିନ ଡ୍ୟୁଟିରେ ଯୋଗ ଦେବାକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଶିକାର ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଆଇପିଏସ୍ ଅଧିକାରୀଙ୍କର ନାମ ହେଲା ହର୍ଷବର୍ଦ୍ଧନ, ବୟସ 26 ବର୍ଷ। ହର୍ଷବର୍ଦ୍ଧନ କର୍ଣ୍ଣାଟକ କ୍ୟାଡର 2023 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଥିବାବେଳେ ସେ ହେଉଛନ୍ତି ମଧ୍ୟପ୍ରଦେଶର ବାସିନ୍ଦା। ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନଙ୍କ ସଡ଼କ ଦୁର୍ଘଟଣାକୁ ନେଇ ପୋଲିସ ଅଧିକାରୀ କହିଛନ୍ତି, ହର୍ଷବର୍ଦ୍ଧନ ଟ୍ରେନିଂ ପାଇଁ ମହୀଶୂର ଯାଇଥିଲେ। ମହୀଶୂରରେ 4 ସପ୍ତାହ ଟ୍ରେନିଂ ସାରିବା ପରେ ହର୍ଷବର୍ଦ୍ଧନ ଫେରି ଡ୍ୟୁଟିରେ ଯୋଗ ଦେବାକୁ ପ୍ରସ୍ତୁତ ହୋଇଥିଲେ। 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ 5014 ପଦବୀ ଖାଲି। ରାଜ୍ୟରେ 5014 ଡାକ୍ତର ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଶୀତକାଳୀନ ଅଧିବେଶନରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଡାକ୍ତର ନିଯୁକ୍ତି ହେଉନଥିବା ବେଳେ ଏକାଧିକ ଡାକ୍ତର ଛୁଟିରେ ରହିବା ସ୍ୱାସ୍ଥ୍ୟ ସେବା ସଙ୍କଟରେ ପଡ଼ିଛି। ତେଣୁ ଏନେଇ କ'ଣ ପଦକ୍ଷେପ ନିଆଯାଇଛି ବୋଲି ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ରାଜ୍ୟରେ 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ ମୋଟ 5014 ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହରେ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲାରେ 375ଟି ସିଏଚସି ଡାକ୍ତର ନାହାନ୍ତି। ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ 4 ଜଣ ନୋମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଇ କହିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କର ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିଙ୍କୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଇଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ 4 ଜଣ ନୋମିନି ରଖିପାରିବେ। ସୂଚନା ମୁତାବକ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ବ୍ୟାଙ୍କରେ ନୋମିନି ସହ ଜଡ଼ିତ ନିୟମ ମଧ୍ୟରୁ ଏକ ବଡ଼ ସଂଶୋଧନ ପାଇଁ ସଂସଦର ବିଲ୍ ଆଗତ ହେବାକୁ ଯାଉଅଛି। ମେ 18ରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା 2025, ଘୋଷଣା ହେଲା ତାରିଖ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ପରୀକ୍ଷା 2025ର ତାରିଖ ଘୋଷଣା କରିଛି ଆଇଆଇଟି କାନପୁର। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସ ଅଫିସିଆଲ ୱେବସାଇଟ୍ରେ jeeadv.ac.inକୁ ଯାଇ ନୂଆ ତାରିଖ ଚେକ୍ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ। ଏଥର ସଂଯୁକ୍ତ ପ୍ରବେଶ ବୋର୍ଡ଼ ଜେଏବି ପକ୍ଷରୁ ଜେଇଇ ପାଇଁ ପ୍ରୟାସ ସଂଖ୍ୟାକୁ 2ରୁ ବୃଦ୍ଧି କରି 3 କରାଯାଇଥିଲା। ତେବେ ଜେଏବି ପକ୍ଷରୁ ଘୋଷଣା କରାଯିବାର ଏହି କିଛି ସପ୍ତାହ ପରେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆଯାଇଥିଲା।
ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କସ କମାଣ୍ଡୋ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ହୋଇଛି। ନୌସେନାର ଲଢ଼ୁଆ ହେଲିକପ୍ଟର ସହ ଫାଇଟର ଜେଟ୍ଗୁଡ଼ିକ ଆକାଶ ମାର୍ଗରେ ଚକ୍କର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କ ମନ ଜିଣିଛନ୍ତି। ବଡ଼ ବଡ଼ ଟ୍ୟାଙ୍କ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ଆଜି ଫାଇନାଲ ରିହର୍ସାଲ ଦେଖାଇବାକୁ ବେଳାଭୂମିରେ ହଜାର ହଜାର ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ଇଣ୍ଟରନେଟ୍ ସେବା ଦେବା ସରକାରଙ୍କର ଲକ୍ଷ୍ୟ। 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ ବୋଲି ଆଜି ବିଧାନସଭାରେ ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲି। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନେଇ ଉତ୍ତର ରଖି ଏହା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲି। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ଅନକନେକ୍ଟେଡ୍ ଗାଁକୁ ସେବା ପହଞ୍ଚାଇବା ସରକାର ଲକ୍ଷ୍ୟ ରଖିଛନ୍ତି।